ଆମେ ତ ଶ୍ୱାସ ନେବା ଜାଣିନେ। ଆମେ ସକାଳୁ ଉଠି ଖାଲି ପାଦରେ ଚାଲିବାର ଆମେ ଶିଖିନେ। ଆମେ ତ ଘରୁ ବାହାରିଲେ ଗାଡ଼ି ସାଇକେଲ ଧରିକି ଗାଡ଼ି ଧରିକି ବାହାରୁଛେ। କେମିତି ଖାଇବା, କେମିତି ଶୋଇବା, କେତେ କେତେ ପାଣି ପିଇବା, ଖାଦ୍ୟକୁ କେମିତି ଖାଇବା, କେତେବେଳେ ଖାଦ୍ୟ ଖାଇବା। ସୂର୍ଯ୍ୟ ହେଉଛି ଆମର ସୋଲାର ଏନର୍ଜି ପାଇଁ ରେସ୍ପନ୍ସିବଲ୍। ସୂର୍ଯ୍ୟ ଅସ୍ତ ହେଲା ପରେ ଆମେ ଆଉ ଖାଇଲେ ସୋଲାର ଏନର୍ଜି ଆମେ ପାଉନେ। ତେଣୁ ଏସବୁ ଯଦି ଆମେ ନ୍ୟାଚୁରାଲ୍ କଣ୍ଟ୍ରୋଲ କରିଦେବା, ତାହେଲେ ଆମର କୌଣସି ଡାକ୍ତର ଆବଶ୍ୟକ ନାହିଁ। ତେଣୁ ଆଜିର ଯେଉଁ ଥିଲା ନେଚୁରୋପାଥିର ନେଚର, ତା'ର ମୁଖ୍ୟ ଲକ୍ଷ୍ୟ ହେଲା naturally how will control our body. ସେଥିପାଇଁ ଆମେ ଧ୍ୟାନ କରିବା। ଆମ ମନ ଯେଉଁ ପଲ୍ୟୁସନ୍ ହେଇଯାଉଛି, ବିଭିନ୍ନ ଛୋଟ ଛୋଟ ମୋଟ ଘଟଣାରେ ଆମେ ରିଆକ୍ସନ୍ ହେଇଯାଉଛେ, ଆମେ ମେଡ଼ିଟେସନ୍ କଲେ ସହଜ ରିଆକ୍ସନ୍ ହେବାନି। ଆମ ଖାଦ୍ୟକୁ ଆମେ କଣ୍ଟ୍ରୋଲ କରିବା। ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନମୟ କୋଷ, ବିଜ୍ଞାନମୟ କୋଷ ଆଉ ଆନନ୍ଦମୟ କୋଷ। ତେଣୁ ଅନ୍ନମୟ କୋଷରେ ଖାଦ୍ୟକୁ ଆମେ କଣ୍ଟ୍ରୋଲ କରିବା, ପ୍ରାଣମୟ କୋଷରେ ପ୍ରାଣାୟାମ କରିବା, ଫ୍ରି ଏୟାର ନେବା, ଭୂମିରେ ଚାଲିବା, ତାହେଲେ ଆମକୁ ଫ୍ରେଶ୍ ପ୍ରାଣ ମିଳିବ। ମନମୟ କୋଷରେ ଆମେ ମେଡ଼ିଟେସନ୍ କରିବା, ରିଲାକ୍ସ କରିବା ମାଇଣ୍ଡକୁ। ସାରାଦିନ ଆମେ ଯାଇ ଅଫିସରେ କାମ କରୁଛେ, ବିଭିନ୍ନ ଲୋକଙ୍କ ସହିତ ଆମର ଇଣ୍ଟ୍ରାକ୍ସନ୍ ହେଉଛି। ଘରକୁ ଆସିଲେ ଆମେ କେମିତି ତ୍ରାଟକ କରିବା ଆଉ ରିଲାକ୍ସେସନ୍ କରିବା, ମେଡ଼ିଟେସନ୍ କରିବା, ତ ମନ କ୍ଲିଅର୍ ହେଲା। ତାର ବିଜ୍ଞାନମୟ କୋଷ ପାଇଁ ଆମେ ସଦ୍ଗ୍ରନ୍ଥ ପାଠ କରିବା। ଆମର ପୂର୍ବ ମନୀଷୀମାନେ ଯଯଦା ସରଚିତ ଶ୍ରେଷ୍ଠ ତତ୍ତ୍ୱବେଦତର୍ଜନ, ଆମ ଶ୍ରେଷ୍ଠ ଲୋକମାନେ ଯେଉଁ ଆଚରଣ କରିଛନ୍ତି ଆମେ ତାକୁ ପଢ଼ିବା, ତାହେଲେ ଆମର ବିଜ୍ଞାନମୟ କୋଷ ହେଲା। ତାହେଲେ ଯାଇ ଆମେ ଆନନ୍ଦମୟ କୋଷରେ ପହଞ୍ଚି ପାରିବା। ଆମ ପାଖରେ କୌଣସି ରୋଗ ବ୍ୟାଧି କିଛି ରହିବ ନାହିଁ। ଆମର ମନ ଆନନ୍ଦ ହେବ। ମନ ଆନନ୍ଦ ହେଉଛି ସ୍ୱୟଂ ଭଗବାନ।
ଧନ୍ୟବାଦ ସାର୍।
जय श्री कृष्णा सभी को। मेरा नाम देवनाथ शुक्ला, संस्थापक ऋषिकुल योगपीठ, उन्नाव, उत्तर प्रदेश। यह संस्था जो ऋषिकुल योगपीठ है, ये हमारी देशव्यापी संस्था है। पूरे देश में हर राज्य में काम कर रही है। उसी कड़ी में आज हमारे उड़ीसा में यह कार्यक्रम गीत गोविंद सदन भुवनेश्वर में जो आयोजित हुआ है, वह सम्मान कार्यक्रम योग रत्न सम्मान, योग शिरोमणि सम्मान और योगा एक्सीलेंस सम्मान, ऐसे सम्मान से उन योग शिक्षकों प्रशिक्षकों को सम्मानित किया गया है जो कई वर्षों से कार्य कर रहे हैं योग क्षेत्र में। और ऋषिकुल योगपीठ का जो ये कार्यक्रम था, यह एक सेमिनार कार्यक्रम जिसमें कुछ प्राकृतिक चिकित्सा संबंधी परिचर्चा भी हुई है। अच्छे अच्छे प्राकृतिक चिकित्सक यहाँ उपस्थित रहे। वह अपने योग से रिलेटेड, प्राकृतिक चिकित्सा से रिलेटेड, आहार से रिलेटेड, इन सब प्रकार के विषयों पर यहाँ पे व्याख्यान हुए हैं और सभी ने बहुत सारा इसमें ज्ञानार्जन किया है। और आज के कार्यक्रम में लगभग 150 लोग उपस्थित रहे हैं। धन्यवाद।
ଆମେ ଯୋଗୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଯୋଗ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ସମାଜକୁ ଏହାର ଉପକାରିତା କ'ଣ ଦର୍ଶାଇବା ପାଇଁ ବୋଲି ଏସବୁ ଫଙ୍କସନ୍ର ଆୟୋଜନ କରାଯାଉଛି, ଏସବୁ କାର୍ଯ୍ୟକ୍ରମ କରାଯାଉଛି। କାର୍ଯ୍ୟକ୍ରମ ମାଧ୍ୟମରେ ମେସେଜ ଦିଆଯାଉଛି ଯେ କି ଯୋଗ ଦ୍ୱାରା ଆଉ ନେଚୁରୋପାଥି ଦ୍ୱାରା, ପ୍ରାକୃତିକ ଚିକିତ୍ସା ଆଉ ଆୟୁର୍ବେଦ ଦ୍ୱାରା ମଣିଷ କେମିତି ଅସାଧ୍ୟ ରୋଗରୁ ମୁକ୍ତି ପାଉଛି। ଆଉ ଅନ୍ୟ ଅର୍ଥରେ କହିବାକୁ ଗଲେ ଗୋଟେ ହେଉଛି ଭାଇଚାରାର ସମ୍ପର୍କ ବୃଦ୍ଧି କରିବା ଯୋଗ। ତାପରେ ଉତ୍ସାହିତ କରିବା ପାଇଁ ଏସବୁ କିଛି ସମ୍ମାନ ଦିଆଯାଉଛି। ପ୍ରଥମ ଶ୍ରେଣୀ, ପ୍ରଥମ ପଞ୍ଚମ ୟୁପି, ତାପରେ ହାଇସ୍କୁଲ, ତାପରେ ଆମେ ଯାଉଛେ କଲେଜ। ସେମିତି ଏ ପ୍ରକାର ରହିଛି ମଧ୍ୟ ଯୋଗରତ୍ନ, ଯୋଗ ଶିରୋମଣି ଆଉ ଯୋଗ ଏକ୍ସେଲେନ୍ସ। ଏସବୁ ଜିନିଷ ହେଉଛି ଅନ୍ୟକୁ ଉତ୍ସାହିତ କରିବା, ସମାଜରେ ଭାଇଚାରାର ସମ୍ପର୍କ ବୃଦ୍ଧି କରିବା ଆଉ ପରସ୍ପର ପରସ୍ପର ସହିତ କେମିତି ସହଯୋଗର ହାତ ବଢ଼ାଇବା। ସମାଜ ଯେଉଁ ଗୋଟେ କଳୁଷିତ ଦିଗକୁ ଗତି କରୁଛି, ସେ କଳୁଷିତରୁ କେମିତି ବିକଶିତକୁ ଆମେ ଆଗକୁ ନେବା, କେମିତି ବିକଶିତ କରାଇବା, ସମାଜର ପ୍ରତି ବର୍ଗ କେମିତି ବିକାଶର ଧାରାରେ ଯୋଡ଼ି ରହିବେ, ଯୋଗ ମାଧ୍ୟମରେ ପରସ୍ପର ପରସ୍ପର ସହିତ ଯୋଡ଼ି ହେବେ, ତାର ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଯେଉଁ ଆଲୋଚନା ଚକ୍ର ଥିଲା, ଏ ପରିପ୍ରେକ୍ଷୀରେ ଆଜି ଅତିଥି ଭାବରେ କିଏ କିଏ ଆସିଥିଲେ?
ହଁ, ଆମର ଆସିଥିଲେ ପୁରୀ ରାଧାକାନ୍ତ ମଠର ମହନ୍ତ ମହାରାଜ କୃଷ୍ଣଗୋପାଳ ଦାସ ମହାରାଜ, ଆଉ ଆମର ବୈଦ୍ୟରାଜ ଆସିଥିଲେ ତାପସ ରଞ୍ଜନ ଷଡ଼ଙ୍ଗୀ, ଆଉ ଆମର ଆସିଥିଲେ ଜ୍ୟୋତିର୍ବିଦ ତାପସ ପତି, ଆମର ଆସିଥିଲେ ଇଣ୍ଟରନ୍ୟାସନାଲ୍ ଯୋଗ ସ୍ପୋର୍ଟସର ରେଫରି ଜଣେ ଆସିଥିଲେ ମାନ୍ୟବର ଅତିଥି ନିଖିଳ ଚନ୍ଦ୍ର ଦଳାଇ। ତାପରେ ଆସିଥିଲେ ଆମର ଜେଲର ଆସିଥିଲେ ଝାରପଡ଼ା ଜେଲ୍ ଜେଲର ସର୍ବେଶ୍ୱର ସାହୁ, ଆଉ ଆମର ଆସିଥିଲେ ଗୋଟେ ସାମାଜିକ ସୋସିଆଲିଷ୍ଟ ଆଉ କୃଷକ ମୋର୍ଚ୍ଚା ସଭାପତି ନୟାଗଡ଼ ଜିଲ୍ଲା ଶ୍ରୀ।
ଶ୍ରୀନିବାସ ପ୍ରଧାନ। ବାହାରୁ ଆସିଥିଲେ, ଆମର ହରିୟାଣାରୁ ଆସିଥିଲେ ଡକ୍ଟର ଅଞ୍ଜଳି ସିଂ, ଡେରାଡୁନ ଆସିଥିଲେ ଡକ୍ଟର ସରବଜିତ ସିଂ। ଏମାନେ ସବୁ ଆସିବା ଦ୍ୱାରା ସମାଜ ଆମର ଏଠି କିଛି ପ୍ରଭାବ ପଡ଼ୁଛି, ଯାହାକି ଅନ୍ୟମାନଙ୍କର ସେମାନେ ପ୍ରେରଣା ହେଇପାରିବେ। ଆଉ ଯୋଗ ଦ୍ୱାରା ଆମେ ସମାଜର ଗତିପଥକୁ ବଦଳାଇବା ପାଇଁ କେମିତି ଚେଷ୍ଟା କରିବା ମୁଖ୍ୟ ଉଦ୍ଦେଶ୍ୟ।